ଏଇ ଚୋରି ଗାଡ଼ି ଆଉ ବିଶେଷ କରି ଯେଉଁ ଭେହିକଲ୍ ଥେଫ୍ଟ ବିରୁଦ୍ଧରେ ଅଭିଯାନ କିଛି ଦିନ ହେଲା ଜୋରଦାର ରହିଛି। ସେହି ପରିପ୍ରେକ୍ଷୀରେ ନୂଆପଲ୍ଲୀ ଥାନାର ଗୋଟେ କେସ୍, ଯେଉଁଟା ନଭେମ୍ବର 11 ତାରିଖରେ ହେଇଥିଲା, ଗୋଟେ ଗାଡ଼ି ଚୋରି କେସ୍, ତାକୁ ଫଲୋ ଅପ୍ କରି ନୂଆପଲ୍ଲୀ ଥାନା ପୋଲିସର ଟିମ୍ ଜଣେ ଯେଉଁ କହନ୍ତି ଅତି ନୋଟୋରିୟସ୍ ଭେହିକଲ୍ ଲିଫ୍ଟର ଆକାଶ ପ୍ରଧାନ ଆଲିଆସ୍ ସାନୁକୁ ଗିରଫ କରିଛନ୍ତି ଏବଂ ସାନୁ ପାଖରୁ 20ଟି ମୋଟରସାଇକେଲ ବିଭିନ୍ନ ମେକ୍ର ଜବତ କରିଛନ୍ତି। ସାନୁ ସାଙ୍ଗରେ ଯେଉଁ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି receiver of the stolen property, ସେମାନେ ବି ଗିରଫ ହେଇଛନ୍ତି। ଏ ତିନି ଜଣ ବ୍ୟକ୍ତିଙ୍କର ଘର ନୟାଗଡ଼ ଜିଲ୍ଲାରେ। ସାନୁ, ଯାହା ନାଁରେ କି ପ୍ରାୟ 20ରୁ ଉର୍ଦ୍ଧ୍ୱ କେସ୍ ରହିଛି ଖାଲି କମିଶନରେଟ୍ରେ, ଆଉ ସେ ବିଶେଷ କରି ମୋଟରସାଇକେଲ ଲିଫ୍ଟିଂ ପାଇଁ ବେଶ ଫେମସ୍, ତାକୁ ଗିରଫ କଲା ପରେ ତଦନ୍ତ ବିସ୍ତୃତ ଭାବରେ କରି ବର୍ତ୍ତମାନ ସୁଦ୍ଧା 20ଟି ଗାଡ଼ି ଜବତ ହେଇଛି। ଏଇ ଯେଉଁ 20ଟି ଗାଡ଼ି, ତା ଭିତରୁ ହିରୋ ହଣ୍ଡା ସ୍ପ୍ଲେଣ୍ଡର ତିନିଟି, ୟାମାହା R15 ଗୋଟେ, TVS Apache ଗୋଟେ, ହିରୋ ଗ୍ଲାମର ପାଞ୍ଚଟା, ହିରୋ ହୋଣ୍ଡା CD deluxe ଦୁଇଟା, ହିରୋ HF deluxe ଦୁଇଟା, ବଜାଜ ପ୍ଲାଟିନା ଗୋଟେ, ବଜାଜ ପଲସର ଗୋଟେ, ୟାମାହା ଫେଜର ଗୋଟେ, ହୋଣ୍ଡା CBR ଗୋଟେ, ବଜାଜ ଡିସ୍କଭର ଗୋଟେ ଏବଂ ହୋଣ୍ଡା ଆକ୍ଟିଭା ଗୋଟେ, ଏମିତି 20ଟି ଗାଡ଼ି ଜବତ ହେଇଛି। ଏଇ ଯେଉଁ 20ଟି ଗାଡ଼ି ଜବତ ହେଇଛି, ତା ଭିତରୁ କିଛି ଗାଡ଼ି କେଉଁଠୁ ଚୋରି ହେଇଥିଲା ତା ବି ଆମେ ବାହାର କରିସାରିଛୁ। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଦୁଇଟି, ତମାଣ୍ଡୋ ଥାନା ଅଞ୍ଚଳରୁ ଗୋଟେ, ଶହୀଦନଗର ଥାନା ଅଞ୍ଚଳରୁ ଗୋଟେ, ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଗୋଟେ ଏବଂ ବଡ଼ଗଡ଼ ଥାନା ଅଞ୍ଚଳରୁ ଗୋଟେ ଗାଡ଼ି ଯେଉଁ ଚୋରି ହେଇଥିଲା, ଏଇ ଗାଡ଼ି ମଧ୍ୟରେ ରହିଛି। ତା ବ୍ୟତୀତ ବନରପାଲି ଝାରସୁଗୁଡ଼ାର ଗୋଟେ ଚୋରି ଗାଡ଼ି ମଧ୍ୟ ଆମେ ରିକଭରି କରିବାରେ ସମର୍ଥ ହେଇଛୁ। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଏଇ ଡିସେମ୍ବର ମାସରେ, ଏଇ କେବଳ ଡିସେମ୍ବର ମାସରେ ଆମେ 57ଟି ଚୋରି ମୋଟର ସାଇକେଲ ଅଦ୍ୟାବଧି ଆମେ ରିକଭରି କଲୁଣି। ଆମେ କିଛି ଦିନ ତଳେ ଏଇ ଯେଉଁ ଚୋରି ହୋଇଥିବା ମୋଟରସାଇକେଲ ତା'ର ଯେଉଁ ଲିଗାଲ ଓନରକୁ ବି ହ୍ୟାଣ୍ଡ ଓଭର କରିଛୁ। ତେଣୁ ଆମର ଏ ଡ୍ରାଇଭ୍ ଜାରି ରହିବ। ଆଉ କାହିଁକି ନା ମୁଁ ସବୁବେଳେ କହିଛି ଯେ ଚୋରି ମୋଟରସାଇକେଲ କ୍ରାଇମ୍ କରିବାର ଗୋଟେ ମାଧ୍ୟମ ହେଇଥାଏ। ମୋଟରସାଇକେଲ ଚୋରିର ପ୍ୟାଟର୍ନ ଦେଖିବେ, ୟୁଜୁଆଲି କ୍ୟାପିଟାଲରୁ ମୋଟରସାଇକେଲ ଚୋରି କରି ଏଇ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ବିଶେଷ କରି ଆପଣ ଯଦି ବିଗତ ତିନିଟା କେସ୍ ଦେଖିବେ, ଅପରାଧୀ ବୋଧେ ତିନିଟା ଯାକ କେସ୍ରେ ନୟାଗଡ଼ ଜିଲ୍ଲାର ରହିଛନ୍ତି, ଅବଶ୍ୟ ଖୋର୍ଦ୍ଧା ଜିଲ୍ଲାର ବି ଅପରାଧୀ ଥିଲେ। ତେଣୁ ସେମାନେ ଯେହେତୁ ରାଜଧାନୀ ଉପକଣ୍ଠ ଜିଲ୍ଲା ଚୋରି କଲେ, ଚୋରି କରି ତାକୁ ନିର୍ଦ୍ଦିଷ୍ଟ ଯେଉଁ ଅଛନ୍ତି, ଯେଉଁମାନେ ଚୋରି ପ୍ରପର୍ଟି ହ୍ୟାଣ୍ଡେଲ୍ କରନ୍ତି, ସେଇଭଳି ବ୍ୟକ୍ତିଙ୍କୁ ଦିଅନ୍ତି, ଯେଉଁମାନେ ତାକୁ ଶସ୍ତା ଦରରେ ବିକ୍ରି କରିଥାନ୍ତି। ଦୁଇ ଜଣ, ଜଣଙ୍କ ନାଁ କେଦାର ବେହେରା, ଯାହାଙ୍କ ଘର ଶରଣକୁଳ, ଓ ତପନ ବେହେରା, ଯାହାଙ୍କ ଘର ବି ଶରଣକୁଳ ଅଞ୍ଚଳରେ। ଏ ଦୁଇ ଜଣ ସାନୁ ଆଲିଆସ୍ ଆକାଶ ପ୍ରଧାନର ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି ହିସାବରେ କାମ କରୁଥିଲେ। ତେଣୁ ଯେଉଁ ଡ୍ରାଇଭ୍ଟା ଆମେ ଚେଷ୍ଟା କରୁଛୁ, ଆଟଲିଷ୍ଟ ମୁଁ ଯେମିତି କହିଲି, ଡିସେମ୍ବର ଆଜି 12 ତାରିଖ ସୁଦ୍ଧା ଆମର 57ଟି ଚୋରି ଗାଡ଼ି ରିକଭରି ହେଇଛି। ଚୋରି ଗାଡ଼ିର ରିକଭରି ହେବା ଦ୍ୱାରା ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ରହେ, ଯେତେ ଆପଣ ଷ୍ଟ୍ରିଟ୍ କ୍ରାଇମ୍ ଦେଖିବେ, ଯେମିତି ସ୍ନାଚିଂ ହେଲା, ସେଥିରେ ପ୍ରାୟତଃ ଚୋରି ଗାଡ଼ି ୟୁଜ୍ ହେଇଥାଏ। ତେଣୁ ଯେତେବେଳେ ଆପଣ କେସ୍ ଡିଟେକ୍ଟ କରିବେ ଆଉ ପ୍ରେସର କରିବେ, ସେଇଟା ଇନ୍ ଟର୍ନ ଏ କେସ୍ କମେଇବାରେ ସହାୟକ ହେଇଥିବ। ତେଣୁ ଆମର ସେ ପ୍ରଚେଷ୍ଟା ଜାରି ରହିବ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ମାଧ୍ୟମରେ ବିଶେଷ କରି ଆମର ରାଜଧାନୀର ଜନସାଧାରଣଙ୍କୁ ଅବଗତି ପାଇଁ କହିବି, ବିଗତ 2-3 ଦିନରେ କିଛି ଚୋରି ହେଇଛି, ବିଶେଷ କରି ଆପାର୍ଟମେଣ୍ଟରୁ ଯେଉଁ ବର୍ଗଲାରୀ, ସେଇ କେସ୍ ଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛୁ। ତା ବ୍ୟତୀତ ଗୋଟେ କେସ୍ ଯେଉଁଥିରେ କି ATM ଲୁଟ୍ ହେଇଥିଲା ଆମର ଲିଙ୍ଗରାଜ ଥାନା ଅଞ୍ଚଳରେ, ସେ କେସ୍ର ବି ତଦନ୍ତ ଆମର ଜାରି ରହିଛି। ବିଶେଷ କରି ଏଇ ଯେଉଁ ଚୋରି କେସ୍ ଏବଂ ATM ଲୁଟ୍ କେସ୍। ଏଥିପାଇଁ ଆମେ ଚାରି ଚାରିଟା ଟିମ୍ ଫର୍ମ କରି ତାକୁ କମିଶନରେଟ୍ ପୁଲିସ ଭୁବନେଶ୍ୱର ୟୁପିଡିର ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ମନିଟର କରୁଛୁ। ଆପଣମାନେ ଜାଣିଛନ୍ତି, ଅତୀତରେ ବି ଆମେ ଦେଖିଛୁ, ଏଇ ATM ଲୁଟ୍ ସାଙ୍ଗରେ ରାଜ୍ୟ ବାହାର, ଏପରିକି ଦେଶ ବାହାରର କ୍ରିମିନାଲ ସଂଶ୍ଳିଷ୍ଟ ଥିଲେ। ଆମେ ବାଂଲାଦେଶୀ କ୍ରିମିନାଲକୁ ବି ଆରେଷ୍ଟ ଅତୀତରେ କରିଥିଲୁ। ଏଇଥିପାଇଁ ଯେହେତୁ ଏଇଭଳିଆ ଫର୍ମ ଅଫ୍ କ୍ରାଇମ୍ ନିଶ୍ଚିତ ଭାବରେ ପୁଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, ତେଣୁ ତାକୁ ଆଖି ଆଗରେ ରଖି ଆମର DCP Bhubaneswar ଶ୍ରୀଯୁକ୍ତ ପ୍ରତୀକ ସିଂଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କେସ୍ ଏବଂ ବିଶେଷ କରି ଆପାର୍ଟମେଣ୍ଟ ବର୍ଗଲାରୀ, କାହିଁକିନା ଆପାର୍ଟମେଣ୍ଟରେ କିଛି ବର୍ଗଲାରୀ ଯେଉଁ କେସ୍ ହେଇଛି ବିଗତ କିଛି ଦିନରେ, ସେଇଟାରୁ କିଛି କେସ୍ ଅନଡିଟେକ୍ଟେଡ୍ ରହିଛି। ଆଉ ତାକୁ କେମିତି କେତେ ଶୀଘ୍ର ସମାଧାନ କରିବା ଆଉ ଚୋରି ଯାଇଥିବା ସାମଗ୍ରୀକୁ କେମିତି ରିକଭରି କରାଯାଇ ପାରିବ, ସେଥିପାଇଁ କମିଶନରେଟ୍ ପୁଲିସର ଯେଉଁ ପ୍ରଚେଷ୍ଟା ଜାରି ରହିଛି, ମୋର ବିଶ୍ୱାସ ଯେ ଅତୀତରେ ଅନେକ କେସ୍ ଆମେ ଡିଟେକ୍ଟ କରିଛୁ, ସେଇଭଳି ତାକୁ ବି ଡିଟେକ୍ଟ କରିବୁ।